କରୁଛି। ଆଜି ଆମେ ଆସି ପହଞ୍ଚିଛୁ କେନ୍ଦ୍ରାପଡ଼ା ସିଦ୍ଧ ବଳଦେବଜୀ ମନ୍ଦିର ପରିସରରେ, ଯେଉଁଠି ହଜାର ହଜାର ଭକ୍ତମାନେ ଆଜି ଆସି ପ୍ରଭୁ ବଳଦେବଜୀଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ଦେଖୁଛନ୍ତି ସେ ସମାଗମ। ତେଣୁ ଆମେ ଆଜି ଏଇ ଭକ୍ତମାନଙ୍କ ଠାରୁ ବୁଝିବା। ଅବସରରେ ଆମ ସହିତ କିଛି ବୁଦ୍ଧିଜୀବୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଆଜି ଏଇ ଅବସରରେ। ତେଣୁ ଆମ ସହିତ ଅଛନ୍ତି ଜଣେ ବୁଦ୍ଧିଜୀବୀ। ଆପଣ ଆପଣଙ୍କ ପରିଚୟ ଦେଇ ଆଜିର ଯେଉଁ ଏଇ ବଡ଼ ମହୋତ୍ସବରେ ଆପଣ କ'ଣ କହିବେ?
ମୋର ଅଧିପତି, କେନ୍ଦ୍ରାପଡ଼ା। ଏହା ହେଉଛି ଆମର ଏକ ମୁଖ୍ୟ ପର୍ବ। ବଳଦେବଜୀ ମହାପ୍ରଭୁଙ୍କ ପୀଠରେ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ଆଜି ଦର୍ଶନ କରିବାକୁ ଆସିଛନ୍ତି। କାରଣ ଏଇ ମକର ସଂକ୍ରାନ୍ତି ଇଏ ହେଉଛି ଗୋଟେ ଆମର ମୁଖ୍ୟ ପର୍ବ। ବିଭିନ୍ନ କେବଳ ଆମର ଓଡ଼ିଶାରେ ନୁହେଁ, ବିଭିନ୍ନ ରାଜ୍ୟରେ ମଧ୍ୟ ବିଭିନ୍ନ ନାମରେ ୟାକୁ ପାଳନ କରାଯାଏ। କେଉଁଠି ବିହୁ, କେଉଁଠି ଓନାମ, କେଉଁଠି ଅନ୍ୟାନ୍ୟ ନାଁରେ ମଧ୍ୟ ପାଳନ କରାଯାଏ। କିନ୍ତୁ ଇଏ ହେଉଛି ଆମର ଏକ ମୁଖ୍ୟ ପର୍ବ। ଏ ଦିନ ସୂର୍ଯ୍ୟ ନାରାୟଣ ମକର ରାଶିକୁ ଗମନ କରନ୍ତି। ତେଣୁ ୟାକୁ ଆମେ ପାଳି ଆସୁଛୁ ଏମିତି କେଉଁ କାଳରୁ ତା'ର ହିସାବ ନାହିଁ। ଆଜି ଏଇ ପର୍ବକୁ ପାଳନ କରିବା ପାଇଁ, ମହାପ୍ରଭୁଙ୍କ ଦର୍ଶନ ପାଇଁ ହଜାର ହଜାର ଭକ୍ତ ଆଜି ସକାଳୁ ବଡ଼ଦାଣ୍ଡରେ, ଆମର ବଳଦେବ ମହାପ୍ରଭୁଙ୍କ ବଡ଼ଦାଣ୍ଡରେ ରୁଣ୍ଡ ହେଇଥିଲେ। ଏଠୁ ଲାଇନ୍ ପ୍ରାୟ ମାଉସୀମା ମନ୍ଦିର ପର୍ଯ୍ୟନ୍ତ 1.5 କିଲୋମିଟର ବାଟ ବ୍ୟାପିକି ଲମ୍ବିଥିଲା। କାରଣ କୋଭିଡ଼ କଟକଣା ପରେ ଆଜି ଇଏ ହେଉଛି ଗୋଟେ ବଡ଼ ପର୍ବ ପଡ଼ିଛି, ଯେଉଁଥିରେ ପୋଲିସ ପ୍ରଶାସନ, ମନ୍ଦିର ପ୍ରଶାସନ, ସେବକମାନେ ସହଯୋଗ କରି କେମିତି ଭକ୍ତମାନେ ଶାନ୍ତି ଶୃଙ୍ଖଳା ସହିତ ପ୍ରଭୁଙ୍କୁ ଦର୍ଶନ କରିବେ, ଏ ବ୍ୟବସ୍ଥା ମଧ୍ୟ କରିଛନ୍ତି। ସମସ୍ତ କଟକଣା ସତ୍ତ୍ୱେ ଲମ୍ବା ଧାଡ଼ିରେ ଲୋକମାନେ ଯାଇ ପାଳନ କରୁଛନ୍ତି, ଦର୍ଶନ କରୁଛନ୍ତି। ତେଣୁ ଇଏ ହେଉଛି ଆମମାନଙ୍କର ବଳଦେବ ପୀଠରେ ଆଜି ବହୁ ଭକ୍ତଙ୍କର ସମାଗମ।
ଜଣେ ଅଛନ୍ତି ଭାଇ, ଯେ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି ଭାବରେ ପରିଚିତ କେନ୍ଦ୍ରାପଡ଼ା ସହରରେ ଏବଂ କେନ୍ଦ୍ରାପଡ଼ାର ଜିଲ୍ଲାର ଉପକଣ୍ଠରେ। ତେଣୁ ଆମ ସହିତ ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆଜି ସିଏ ମଧ୍ୟ ଆସିଥିଲେ ବଳଦେବୀଙ୍କୁ ଦର୍ଶନ କରିବା ପାଇଁ ମକର ସଂକ୍ରାନ୍ତି ଅବସରରେ। ତେଣୁ ଆପଣଙ୍କୁ କଳିଙ୍ଗ ଫାଷ୍ଟ ନ୍ୟୁଜ୍ରେ ସ୍ୱାଗତ କରୁଛି। ଏବଂ ଆଜି ଯେଉଁ ଆପଣ ଆସିଲେ ମନ୍ଦିର ଦର୍ଶନ କରିବା, ଏତେ ଦିନ ପରେ, କୋଭିଡ଼ ପରେ ଆଜି ମନ୍ଦିରରେ ଏତେ ଲୋକଙ୍କର ସମାଗମ ଦେଖିବାକୁ ମିଳୁଛି ଏବଂ ଆପଣ ମଧ୍ୟ ଆସିଛନ୍ତି, ସେ ସମ୍ପର୍କରେ କ'ଣ ଖୁସି ଜାହିର କରିବେ ଯେ ଏତେ ଦିନ ପରେ ପ୍ରଭୁଙ୍କୁ ଦେଖିପାରିଲେ ବା ପାଖରୁ ପାଇପାରିଲେ?
ଜୟ ସିଦ୍ଧ ବଳିଆର ଭୁଜ। ଦୀର୍ଘ 9 ମାସର କୋଭିଡ଼ କଟକଣା ପରେ ବଳଦେବଜୀଙ୍କର ଯେଉଁ ମକର ସଂକ୍ରାନ୍ତି ଏବେ ଚାଲୁଛି, ବୋଧେ ବହୁତ ଦିନର ପ୍ରତୀକ୍ଷା ପରେ ଆଜି ଅଧିକା ଜନସମାଗମ ଦେଖିବାକୁ ମିଳିଛି। ଆଉ ଆଜି ଠାକୁରଙ୍କର ମକର ବେଢ଼ା ଅନୁଷ୍ଠିତ ହେବ, କିନ୍ତୁ କୋଭିଡ଼ କଟକଣା ମଧ୍ୟରେ ଏହାକୁ ସରକାର ବି ନିୟମ କରିଛନ୍ତି, ଯାହାଫଳରେ ଲୋକମାନେ 3ଟା ସୁଦ୍ଧା ଯେଉଁ ଇଏ ରହିବ ଆମର ବେଢ଼ା ଭିତରେ ମକର ବେଢ଼ା ଚାଲିବ। ଏବଂ ସିଦ୍ଧ ବଳଦେବଜୀ ମହାପ୍ରଭୁଙ୍କର ଏତିକି ଦୟା ଯେ ଆଜି ଲୋକମାନଙ୍କର ଜନସମାଗମ ଅତ୍ୟଧିକ ହୋଇଛି ଏବଂ ଲୋକମାନେ ଖୁସି ଅଛନ୍ତି, ଠାକୁରଙ୍କ ଦର୍ଶନ କରୁଛନ୍ତି, ପ୍ରସାଦ ପାଉଛନ୍ତି। କେତେ ଖୁସିରେ ଆଜି ଖୁସିର ଦିନ, ମକର ପର୍ବକୁ ଠିକ୍ ଢଙ୍ଗରେ ଆଜି ପାଳନ କରୁଛନ୍ତି। ଏତେ ବି ଆମର ଇଚ୍ଛାପୁର, ଆମ କେନ୍ଦ୍ରାପଡ଼ା ସହର ଚଳଚଞ୍ଚଳ ହୋଇଛି। ଯାହା ମହାପ୍ରଭୁଙ୍କର ଏତିକି ପ୍ରାର୍ଥନା, ଏ କରୋନା ମହାମାରୀକୁ ଦୂରେଇ ଦିଅନ୍ତୁ ଏବଂ ଆମ ଦେଶ, ଆମ ରାଜ୍ୟ ଖୁସିରେ ଚଳୁ।
ପ୍ରତିକ୍ରିୟା ନେବା, ସିଏ ଆଜି କେତେ ଖୁସି ଅଛନ୍ତି ଭଗବାନଙ୍କୁ ଆଜି ନିକଟରୁ ପାଇଁ ମକର ସଂକ୍ରାନ୍ତି ଭଳିଆ ଦିନରେ। ତେଣୁ ସେ ସମ୍ପର୍କରେ ଆପଣଙ୍କ ପରିଚୟ ଦେଇ ଆପଣ କୁହନ୍ତୁ।
ଜୟ ଜଗନ୍ନାଥ। ମୁଁ କେଦାର ସ୍ୱାଇଁ, ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଜଣେ ସାଧାରଣ ସଦସ୍ୟ। ଯାହା ଖୁସି ଲାଗୁଛି ଯେ କି ଦୀର୍ଘ 9 ମାସର ପ୍ରତୀକ୍ଷା ପରେ ଆଜି ପ୍ରଥମ ସଂକ୍ରାନ୍ତି, ଯାହାକି ଆମେ ବଳଦେବଜୀଙ୍କୁ ଅତି ପାଖରୁ ଦର୍ଶନ କରିପାରୁଛୁ। ତାହାଠୁ ଆଉ ଅଭାଗ୍ୟ ଆଉ କିଛି ଭକ୍ତମାନଙ୍କର ନାହାନ୍ତି। ଯାହା କୋଭିଡ଼ କଟକଣା ଭିତରେ ବି ସରକାରଙ୍କ ନିୟମ ମାନି ସବୁ ଲୋକ ଭକ୍ତମାନେ ଠିକ୍ ଠାକ୍ରେ, ଠିକ୍ ଢଙ୍ଗରେ ବଳଦେବଜୀଙ୍କୁ ଦର୍ଶନ କରୁଛନ୍ତି, ସେମାନେ କୃପା ଲାଭ କରୁଛନ୍ତି। ବଳଦେବଜୀଙ୍କ ପାଖରେ ଏତିକି କାମନା ମୋର ଯେ କରୋନାକୁ ଦୂରେଇ ଦିଅନ୍ତୁ। ଆଉ ଏତିକି କହି ବଳଦେବଙ୍କ ଚରଣରେ।
ଭାରି କଷ୍ଟ ତ ଜିନିଷଟାକୁ ଦେଖେଇଦେଲ।
ସେଇଭଳି ଆମ ସହିତ ଆଉ କିଛି ଅଛନ୍ତି ଦୋକାନୀ, ଭୋଗ ଦୋକାନୀ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କେମିତି କ'ଣ ଆଜି ସେମାନଙ୍କର ହେଇଛି। ଜଣେ ଭୋଗ ଦୋକାନୀ ଅଛନ୍ତି, ନନା ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। ନନା, ଆପଣଙ୍କୁ କଳିଙ୍ଗ ଫାଷ୍ଟ ନ୍ୟୁଜ୍ରେ ସ୍ୱାଗତ କରୁଛି। ପ୍ରତିକ୍ରିୟା ନେବା।
ଭଳିଆ ଲୋକ ହେଇଥିଲେ ଏବଂ କ'ଣ କ'ଣ କେମିତି ଆପଣଙ୍କର ବ୍ୟବସାୟ ହେଇଛି ଆଗ ଅପେକ୍ଷା, ସେ ସମ୍ପର୍କରେ କୁହନ୍ତୁ। ବହୁତ ଦିନ ହେଲାଣି ବନ୍ଦ ଥିଲା, ତେଣୁ ଏବେ ଏଭଳି ରାସ୍ତାରେ ଆପଣ ବର୍ତ୍ତମାନ କରିପାରୁଛନ୍ତି ବ୍ୟବସାୟ, ସେ ସମ୍ପର୍କରେ ଲୋକ କେମିତି ହେଇଥିଲେ, ଦର୍ଶନ କେମିତି କରିପାରୁଛନ୍ତି, ସେ ସମ୍ପର୍କରେ କୁହନ୍ତୁ।
ନାଇଁ, ଲୋକ ଠିକ୍ ଆମର ଲାଇନ୍ ଉପରେ ପ୍ରଶାସନ ତାଙ୍କର ଦଉଡ଼ି ବାନ୍ଧିକି ସବୁ ଛାଡ଼ୁଛନ୍ତି, ବାଦ ବାଦ ସବୁ ଛାଡ଼ୁଛନ୍ତି। ଆଉ ଲୋକ ଠିକ୍ ତାମାନେ ଇଏ ହିସାବରେ ଚାଲିଛି। ଆଉ ଲୋକ ପ୍ରବଳ ଲୋକ ହେଇଥିଲେ ଆଜି, ବୁଝିଲେ? ସେ ଆଉ ଶାନ୍ତି ଶୃଙ୍ଖଳା ସବୁ ଚାଲିଛି।
ଆପଣମାନଙ୍କର ଆଗ ଅପେକ୍ଷା ଏବେ ଭଲ ଟିକେ ବ୍ୟବସାୟ ଟିକେ ବଢ଼ିଛି?
ଆଉ ବ୍ୟବସାୟ ଟିକେ ବଢ଼ିଛି। ବୁଝିଲେ, ଲୋକ ହବାରୁ କିଛି ଲୋକ 9 ମାସ ହେଲାଣି ଦର୍ଶନ କରୁନଥିଲେ। ଆଉ ସେ କିଛି ଲୋକ ଅଧିକା ବଢ଼ି ଯାଇଛନ୍ତି, ବେପାର ଭଲ ହେଉଛି, କିଛି ଅସୁବିଧା ନାହିଁ।
ତେଣୁ ନନା ତାଙ୍କର ପ୍ରତିକ୍ରିୟା ରଖିଲେ ଯେ ତାଙ୍କର ବ୍ୟବସାୟ ମଧ୍ୟ ବଢ଼ିଛି, କାରଣ ଏତେ ଦିନ ଦୀର୍ଘ 9 ମାସ ପରେ ଯେଉଁ ବନ୍ଦ ଥିଲା ମନ୍ଦିର, ମନ୍ଦିର ଖୋଲିଲା ପରେ ଆଜି ସମସ୍ତେ ଭକ୍ତମାନଙ୍କର ହଜାର ହଜାର ସଂଖ୍ୟାରେ ସମାଗମ ବଢ଼ିଛି। ତେଣୁ ଭକ୍ତମାନଙ୍କର ଯେହେତୁ ସମାଗମ ବଢ଼ିଛି, ତେଣୁ ବ୍ୟବସାୟ ମଧ୍ୟ, ଭୋଗ ବ୍ୟବସାୟ ମଧ୍ୟ ବଢ଼ିଛି ବୋଲି ନନାମାନଙ୍କର ପ୍ରତିକ୍ରିୟା ଶୁଣିଲେ ଆପଣମାନେ। ତେଣୁ ଆଜିର ଏହି ଅବସରରେ କଳିଙ୍ଗ ଫାଷ୍ଟ ନ୍ୟୁଜ୍ ତରଫରୁ କ୍ୟାମେରା ପର୍ସନ ଦିଲୀପ ଜେନାଙ୍କ ସହିତ ଅଲେଖ ନାୟକ ରିପୋର୍ଟ, କଳିଙ୍ଗ ଫାଷ୍ଟ।